ସୁଭମନ୍ ଗିଲ୍ କଲେ ଆଇପିଏଲ୍ରେ ପ୍ରଥମ ଶତକ। ହାଇଦ୍ରାବାଦ ବିପକ୍ଷରେ କଲେ ଏହି କାରନାମା। ଏମିତି କରିବାରେ ହେଲେ ଗୁଜରାଟର ପ୍ରଥମ ବ୍ୟାଟର। ଆଇପିଏଲ୍ର 16ତମ ସିଜନରେ ସୁଭମନ୍ ଗିଲ୍ଙ୍କର କ୍ରମାଗତ ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଗିଲ୍ ନିଜ ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ ସ୍କୋର କରିବାରେ ସଫଳ ହୋଇଥିଲେ। ଏହି ମ୍ୟାଚ୍ ପୂର୍ବରୁ ଆଇପିଏଲ୍ରେ ଗିଲ୍ଙ୍କ ସର୍ବାଧିକ ସ୍କୋର 96 ରନ୍ ଥିଲା। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଗିଲ୍ 56 ବଲ୍ରେ ଶତକ ପୂରଣ କରିଥିଲେ। ଏହି ମ୍ୟାଚ୍ରେ ଟସ୍ ଜିତିବା ପରେ ସନରାଇଜର୍ସ ହାଇଦ୍ରାବାଦ ଦଳ ପ୍ରଥମେ ରିଦ୍ଧିମାନ ଶାହାଙ୍କ ରୂପରେ ପ୍ରଥମ ୱିକେଟ୍ ହରାଇଥିଲା। ଏଠାରେ ସୁଭମନ୍ ଗିଲ୍ ସାଇ ସୁଦର୍ଶନଙ୍କ ସହ ଦଳକୁ ଏକ ବଡ଼ ସ୍କୋର ଆଡ଼କୁ ନେବା ପାଇଁ ଦ୍ୱିତୀୟ ୱିକେଟ୍ ପାଇଁ 147 ରନ୍ର ଭାଗିଦାରୀ ସେୟାର କରିଥିଲେ। ଏହି ମ୍ୟାଚ୍ରେ ଗିଲ୍ 22ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହାପରେ ଗିଲ୍ ଦ୍ରୁତ ଗତିରେ ରନ୍ ସ୍କୋର ଜାରି ରଖିଥିଲେ ଏବଂ 56 ବଲ୍ରେ ଆଇପିଏଲ୍ର ନିଜର ପ୍ରଥମ ଶତକ ପୂରଣ
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।